ପିମ୍ପୁଡ଼ିଟା କେଡ଼େ ସୁନ୍ଦର ଦେଖାଯାଉଛି, ବାহ! ମାଉନ ଏଠି ଜଟରେ ଗୋଟେ ଫୁଲ ଲଗେଇଛି। ଦେଖିଲା ଫୁଲଟା ନା କ'ଣ ଦେଖିବା। ଏ ବୁଲି ବୁଲି ଏପଟେ ଦେଖିବା। କଲର ଉଡ଼ିଗଲାଣି କ୍ଲିପ୍ଟା। ଏତେ ଗପ କର, ଏଟା କଲର ଉଡ଼ିଗଲା ପରା। ଏଟା ଦେଖାଯାଉଛି ପାଉଁଶିଆ ପାଉଁଶିଆ। ଝାଡ଼ୁ ଫାଡ଼ୁ ମାରିବ ନା ମାରିବନି? କିଏ ନେତା ଅଛି? ନେତା ଜାଗାରେ ନେତା, ଆମ ନେତା ଏତେ ପ୍ରଚାର କରେ କ'ଣ? ଆମକୁ ଯାହା ଭୋଟ ଦେବା ଦେଇଦେ ସେ। ହେଇ।
ସମସ୍ତ ରାଲି ଉପରେ ଦେଖ। ଆଜି ନବୀନ ବାବୁଙ୍କ ରାଲି ହବ। କାଲି ମୋଦିଜୀଙ୍କ ରାଲି ହବ।
ଆମ ଗାଁ ଭିତରକୁ ପଶିଗଲା।
ନା, ଗାଁ ଭିତରେ ପଶିନା, ଏତେ ସାରା ବାଇକ୍ ଲୋକ।
ସେଇ ବର୍ଷା।
ନା, ବର୍ଷା ନୁହେଁ। ବର୍ଷା କୋଉଠି? ଝଡ଼ ବୋଧେ ଆସିନି। ବର୍ଷା ଆସିବ? ବର୍ଷା କେତେବେଳେ ଆସିବ? ଏଁ ଏଁ ଯାଉନ ଦେଖି ଆସିବ।
ଏଲିନା କାଲି ଆଇଥିଲା।
ହୁଁ, ଏଲିନା ହେ।
ଆଇଥିଲା, ସବୁ ଘର ବସି ଭାତ ଖାଇ ଯାଇଛି।
ହଁ, ଏଲିନା ଆଇଥିଲା।
ଆଇଥିଲା କାଲି ଏଲିନା।
ଆଉ ଇଏ ବି ଆଇଥିଲା, ଜାଣିଛ ନା? ଇଏଟା କ'ଣ ତା ନା? ଉର୍ଫି ଯାଦବ ଆଇଥିଲା, ଉର୍ଫି ଯାଦବ ଆଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଆପ୍ଲିକେସନ୍ ନେଇ ଆସିଛି ଯାହା ହେଉଛି 1xBet। ଏଇଟା ହେଉଛି ସିରିଆ ଏ ଆଉ ପିଏସ୍ଜିର ଅଫିସିଆଲ ପାର୍ଟନର, ଯେଉଁଠି ଆପଣମାନେ football, cricket, tennis live score ଦେଖିକିନା, ଲାଇଭ୍ ମ୍ୟାଚ୍ ଦେଖିକିନା ବହୁତ ସାରା ପଇସା ଇନକମ୍ କରିପାରିବେ। ଆଉ ହଁ, ଏଥିରେ ଆପଣ ଇୟରଫୋନ୍, ଲ୍ୟାପଟପ୍, ଆଇଫୋନ୍ ମଧ୍ୟ ଜିତିପାରିବେ। ଆଉ ଏଠି ଆପଣ ମ୍ୟାଚ୍ ସ୍କୋର ପ୍ରେଡ଼ିକ୍ସନ୍ କରିକିନା ପ୍ରାଇଜ୍ ଜିତିବାର ବହୁତ ଭଲ ମୌକା ବି ଅଛି। ଆଉ ହଁ, ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣମାନେ ମୋ ପ୍ରମୋ କୋଡ଼୍ ୟୁଜ୍ କରିକି ଆପଣ ଫାଷ୍ଟ ଡିପୋଜିଟ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଆଉ ଜିତିଥିବା ଆମାଉଣ୍ଟକୁ ଆପଣମାନେ ପେଟିଏମ୍, ବ୍ୟାଙ୍କ, ପେପଲ୍, କ୍ରିପ୍ଟୋ କିମ୍ବା କୌଣସି ଇଜି ମେଥଡ଼ରେ ପଇସା ୱିଡ୍ରଲ୍ କରିପାରିବେ। ଆଉ ଏଠି ଆପଣଙ୍କୁ 24x7 customer support ବି ମିଳିବ। ଆଉ ଡେରି କାହିଁ କରୁଛନ୍ତି? ପିନ୍ କରିଥିବା କମେଣ୍ଟ ଉପରେ ଲିଙ୍କ୍ ୟୁଜ୍ କରିକିନା ଆପଣ ପ୍ରଥମ ବେଟ୍ ଲଗାନ୍ତୁ ଆଉ ବହୁତ ସାରା ପଇସା ଜିତନ୍ତୁ। ମୋ ପ୍ରମୋ କୋଡ଼୍ ୟୁଜ୍ କରନ୍ତୁ। Use my promo code, play games and win cash prize. ଚାଲ, ତମେ ଏଠି ଠିଆ ହେଲ କାହିଁ? କାମ କରେ, ଚାଲ ଚାଲ ଚାଲ, ଚାଲ। କିଛି ହେଇନି, ହେଇନି କିଛି। ଏ ତୁ ଆନି ମାଉନ, ତୋର ଏଠି ଏତେ ରାଲ ଦେଖିବା କ'ଣ?
କେତେ ଲୋକ?
ନା, ତତେ ଦେଖ।
କେତେ ଲୋକ କାଲି ହବ?
ଆମର କେତେ ହବ ଦେଖିବା କାଲିକି। ଆଉ ଆମର ପଇସା ଯୋଉଠି ପାରି ସେଇଠି। ଏଇ ପଇସାଟା ହେଉଛି ମାନେ ଏଇଟା ଅତି ଘାସ ମାସ ହେଇଛି ନା, ଏଥିପାଇଁ କାହାରିକି ଦଉନୁ। ଏ ଗୋଟେ ନୁଙ୍ଗୁରା ମୁଙ୍ଗୁରା ହେଇଛି, ଆଉ ଆସିନା ବାପା କାଟିକି ଦେଇଦେବେ, ଗୋରୁ ପାଖରେ ଦେଇଦେବେ। ଖାଲି ତୁଳସୀ ଗଛ ଦେଖୁନ, ଯାହା କରେ ଖାଲି ତୁଳସୀ ଗଛ।
ଏଇଟା କାଟିକି ସଫା କରିଦଉନ।
କୋଉଟା? ନା, ବାପା ସେ ତାଙ୍କୁ କାଟିକି ବିକ୍ରି କରିବେ ବୋଲି କହୁଥିଲେ, ବିକ୍ରି କରିବେ, ନହେଲେ କାହାକୁ ଦେଇଦେବେ। ନେ, ଏଟା ଅତି ସଫା ହେଇଛ ନା? ଏତେ ଜୋର ଝାଟକା ମାରୁଛ, ଏଟେ ଭଲିକି ଝାଟକା ମାରୁନ। ଏତେ କଞ୍ଜୁସ ହେଇକି ମାରୁଛ। ସକାଳୁ ମାରିକି ଆମେ ବସିବାନି, ଆମେ ବେଳତା ମାରିକି ଟିକେ ବସିବା ବାହାରେ। ପାଣି ଛିଟା ମାରିକି ମାରନ୍ତି ନା ଆଗରୁ ଝାଡ଼ୁ। ବର୍ଷା ହେଇଥିଲା 2 ଦିନ ଆଗରୁ। ଜାଲଟା ଟେକି ରଖିବ କି ମା ଠିଆ ହେଇଗଲେ କାମ ଗଲା। କୋଉଠି ଯାଉଛୁ? ଆଁ, କିଏ ଆସିଛନ୍ତି ତାଙ୍କର? କିଏ ଆସିଛନ୍ତି? ଆକ୍ଟର ଆକ୍ଟ୍ରେସ୍ କିଏ ଆସିଛନ୍ତି? ଆଉ ଟ୍ୟୁବୱେଲ୍ ପାଣି ମିଳେ, ଅନ୍ୟ ଟ୍ୟୁବୱେଲ୍ ଗାଧେଇକି ଆସୁନ ତୁ। ଦେ ପାଣି ଢାଳ, ତା ଭିତରେ ପାଣି ଢାଳ। ତୋତେ ଆଜି ଟ୍ୟୁଟୋରିଆଲ ଦେବି ମୁଁ, କେମିତି ପାଣି ଇଏ କରିବୁ। ତା ମୁହଁରେ ହାତ ଦେ ଆଗରେ, ତା ମୁହଁରେ ହାତ ଦେ, ମୁହଁରେ ହାତ ଦେ। ଆଏ, ଉଲ୍ଟାଟା କେମିତି ଦଉଛୁ? ଏଇଟା ସବୁ ମୂର୍ଖ ସୁଧୁ, ଏଇଟା ସୁଧୁ ମୂର୍ଖ। ବାସ୍, ପୁରା ଫୁଲ୍ କର ଏଟାକୁ। ଯେତିକି ପାଣି ସେତିକି ଢାଳ। ଏଠି କିନ୍ତୁ ଖୋଲିବୁନି ହାତ।
ମୁଣ୍ଡ ବିନ୍ଧିଲା, ଏଠି ମୁଢି ବାହାରିଲାଣି ପରା ସେଇଥିପାଇଁ।
ସାଧାରଣ ଜ୍ଞାନ ୟୁଟ୍ୟୁବ ଦେଖିଦେଲୁ। ଟ୍ୟୁବୱେଲ୍ କେମିତି ତା ହାତ ମତେ ପାଣି ଆଇଲା ନା?
ହଁ, ଏ ବାହାର।
ହଁ, ରହ ରହ, ପୁରା ଦେ, ପୁରା ଦେ।
ଏଟା ଖସିବି।
ଛାଡ଼ିବୁନି ହେଲା। ସେଇଟା ସେ ପାଇପଟାକୁ ସବୁବେଳେ ଟେକିକି ରଖି ଏମିତି ହେଲା। ଏବେ ନଣନ୍ଦ ଭାଉଜଙ୍କର ଯୁଗଳବନ୍ଦୀ ଆପଣମାନେ ଦେଖିପାରୁଥିବେ। ଆଉ ବସିକି ଧରିକି ବସିଯାଇଛନ୍ତି। କ'ଣ ଏଟା? କ'ଣ ପପ୍ ଗୋଟେ ଅଛି ନା ପୋପ୍ ନା କ'ଣ ଲେଖା ହେଇଛି? ନା, ସୋୟାବିନ୍ ନୁହଁ, ସେଇ ଟାଇପ୍ରେ, କିନ୍ତୁ ବହୁତ ଦଉଛନ୍ତି ମାନେ 5 ଟଙ୍କାର। ହେଁ, ପେଟ ଫୁଲ ହେଇଯିବ। ନୂଆ ନୂଆ ବୋଲି ବୋଧେ ବେଶୀ ବେଶୀ କରି ଦଉଛନ୍ତି। ହଁ, 5 ଟଙ୍କା ପା। ଆଉ କ'ଣ ଆମର କ'ଣ କିଛି ବନାଯିବ ବା? ମାଛ ଧରାଯିବ, ମାଛ ଫ୍ରାଏ କରିବେ ନା କ'ଣ?
ମୋଟୁ ଟମାଟୋ ଆଉ ଲେମ୍ବୁ ଆଣିବା କଥା କୁଆଡ଼େ ଗଲା? ଫେୟାର ଲଭଲି କିଏ ଲଗାଉଛି? ଫେୟାର ଲଭଲି ଗୋଟେ କହିଲ। ମାନେ ହସିବାର କିଛି ନାହିଁ। ମୋତେ ଭଗବାନ ଯେମିତି ଗଢ଼ିଛନ୍ତି, ମୁଁ ସେଥିରେ ଖୁସି, ମୁଁ ବହୁତ ଖୁସି ଅଛି ସିରିୟସଲି, ବୁଝିଲ ନା? ତମେ ନା ନା ମାନ ତୁ ଏଇଟା ଭିତରୁ କାଢିକି ଉପରେ ପକେଇକି ଏମିତି ଦେଖେଇବା ମତଲବ ଗୋଟା।
ନାନା ଦେଇଛି ନା ଫେୟାର ବାପାଙ୍କ ସହିତ।
କାହା ପାଇଁ?
ବାବା ଆମେ ଭାଉଜ ମୋର ଗୋଟେ ଝାବେ ଲଗଉଛୁ।
ନା, ମୋ ପାଇଁ ଦେଇଥିଲେ ତାକୁ ଫୋନ କରିଥାନ୍ତି ମୁଁ। ମତେ କ'ଣ କାଳିଆ ଭାବୁଛି? ଫେୟାର ଲଭଲି ପଠଉଛୁ?
ଦେଖିଲି କାଇଁ ଆଣ ଜାଣିଛ।
ମନି ସାର୍ଟ ପଠେଇଛି, ସାର୍ଟ ପଠେଇଛି। ମୁଁ ହଉ ହଉ।
ଆମ ଦରକାର ନାହିଁ।
ଏଁ? ଆଉ କ'ଣ ଦରକାର?
ତମେ ଲଗେଇବ।
ଓହୋ ହୋ, ମାନେ ଦରକାର ନାହିଁ। ମୁଁ କହିଲି ବୋଧେ ଆମ ମାମିନକୁ କହୁଛୁ। କାମ ଲାଗିଯିବ। ଆଜି ଦିନ ସାରା ଖାଲି ଶୋଇ ଶୋଇକି ଗଲା ଦିନ। କିଏ ନା?
ଦିଟାର ଶୋଇଲେ।
ଚାରିଟାର।
ମୋବାଇଲ ଦେଖିଲେ ମତେ ହେଲା।
ପାଟି ଶୁଣୁନାହାନ୍ତି।
ଆରେ ହସିଲେ ଗଡ଼ି।
ଆଜି ସମସ୍ତେ ଏସି ଭିତରେ ଗୋଳେଇଲେ ନାଇଁ? ଆଜି ଏତେ ଜୋର ଗରମ ଲାଗିଲା। ମୁଁ ବିଚାରା ଆଜି କାମ କରି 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 ଆଜି ସେ ଆସିଥିଲେ ଆମର ମିଟିଂ କରିବା ପାଇଁ। ସେଠି ବି ବାପା ଆମର କାଲିକି ଆସିକି ପହଞ୍ଚିବେ।
ଖାଉନୁ, ଖାଇଦେବି।
ଖାଇଦେ ଖାଇଦେ, ତୋ ପାଇଁ ବା ଆଣିଥିଲି, ତାଙ୍କ ପାଇଁ କ'ଣ ଆଣିଥିଲି ନା କ'ଣ ସେ ଖାଇବେ? ହଁ, ସେଟା ତୁ ସେଟା ବି ଖାଇବୁ, ସେଟା ବି ଖାଇବୁ। କାହିଁକି ଦଉଛୁ କହୁନି? ମାନେ ମୋର ବହୁତ ମାନେ ଇଏ ଆସୁଛି, ମାନେ ମାଉନଟା କେତେ ଦିନ ରହିବ ମୋ ପାଖରେ। ସେଇଥି ଏ ଭାଇ ଦେଇକି ଏଇରକମ କହୁଛି, I ଖାଇ ଦେଇକି ନାଇଁ ମନେ ମନେ ମୁଁ ଏତେ ରାତିରେ ଶୁଏ ଭାବନା ଯେ ମାଉନଟା ଆମର କେତେ ଦିନ ରହିବ, ମୁଁ କ'ଣ ଖାଇବ କ'ଣ ପିଇବ ତାକୁ ଦେବି। ଏ 2 ବର୍ଷ ତୁ ଆହୁରି 20 ବର୍ଷ ରହ, 20 ବର୍ଷ ରହ, 2 ବର୍ଷ ରହିବ। ହେଇଗଲା, ଭାଉଜ ସୁଖ କରିଦେଲୁ, 1.5 ବର୍ଷ ହେଇଗଲା। ହେଲା, ମାନେ ମାଉନଟା ଢେର କାମ କରିଛି ବାହାଘର ଆଗରୁ, ଆଉ ଭାଉଜ ଆସିଲେ ଆଉ ଟିକେ ମିଳିମିଶିକି ମଜାମସ୍ତି କରିକି ଯିବ। ହେଲା, ଆଉ ହେଇଗଲା 2 ବର୍ଷ। ଆଉ ହେଇଛି କ'ଣ? ଆଉ କ'ଣ ମାଉସୀ ହେଲା ପରେ ଯିବୁ ନା? ସରି, ପିଇସି ହେଲା ପରେ, ସରି ସରି, ପିଇସି ହେଲା ପରେ ଯିବୁ ନା? ସେ ଆସି ଭାବିକି ରଖି ସେଇଆ ବୋଧେ ଆଉ।
ଏକ ଦୁଇ କାଢିଏ କାଢି।
ଏକ ଦୁଇ।
ପିଇସେ ନା ଏକ ଦୁଇ କାଢି ନା।
ମାନେ ପାଠ ପଢିବେ ନା କ'ଣ?
ଝାଡା ପରିସ୍ରା।
ଓହୋ, ହଁ।
ସେ ଏ ଆ କରିଥିଲେ, ତା ଉପରେ ମୁଣ୍ଡ ପାଟି ଦେଇ।
ଆମ ପୁଅ ମୁତି ଏଇଠି ବସିଦେବୁ ନା ମୋ ଦେହ।
ପୁଅ ମୋ ପାଖରେ ଯେମିତି ରହୁଛି, କାହା ପାଖରେ ରହୁନି, ହେଲା, ଏଇଟା ଜାଣିଛୁ ଠିକ ନା?
ଏବେ ଭାଇଙ୍କ ଦେହ ଏବେ ଗୋଟେ ବଡ ହେଲେ ସବୁ ବଦମାସି।
ସିଏ ବଦମାସ, ମୁଁ ତାକୁ କିଛି କହୁନି। ଏଇଠି ଯେତେ ବଦମାସ ହବ, ଛୋଟ ପିଲା ଭଲ। ଯେତେ ବଦମାସ ହବ, ପାଞ୍ଚଟା କଥା ମଥାରେ ପଶିଲେ ନା, ପାଞ୍ଚଟା ବୁଦ୍ଧି ଆସିବ ମଥାରୁ।
ଜନ୍ମରୁ ଯେ ଯାହା
ଏଇ ଯୋଉ ଦେଖୁଛୁ ନା, ପୁଅ ଲାଜ କରୁଛି ନା?
ହଉ, ତମ ଛୁଆ ଆଣିକି ଛାଡ଼ିଯିବା। ବଦମାସ ଆମ ଗାଁରେ ଅଛି, ଛାଡ଼ି ତାକୁ ବଦମାସ ହବ।
ନା ନା, ସେ କଥା ନୁହେଁ।
ଓ ବଦମାସ ହବ।
ଆରେ ନା, ମୁଁ ସେ କଥା କହୁନି। ଯାହାର ଗୋଟେ ଇଏ ଏମିତି ବଦମାସ ବୋଲି କ'ଣ ତାକୁ ଛାଡ଼ିଦବ ନା? ଯାଇକି ଗାଁ ମଝିରେ ଯାଇ ବଦମାସ, ସେ କଥା କଥା।
ପୁରା ସିଧା ସିଧା ଏକଦମ ମୋଟି ମୁହଁ କହିବା କହିବା।
କ'ଣ ହେଲା ସେଇଠୁ ଅସୁବିଧା?
ଗାଲ ଦିଟା ସେଠି ପୁରା ଲାଲ ପଡି।
ମାଉନ ସେଇ ରକମ କହୁଛି, ମାଉନ ଯୋଉ ପିଲା ସେମିତି ହେବ ତୋର। ହେଲା, ଆଇଲା ଆମର କାହା ସାଙ୍ଗେ ଲିଫ୍ଟ ମାଗି ଆଇଲା ନା କଣ? ତାଙ୍କର ଔପଦାର ଫିଲ୍ମ ସୁଟିଂ ସରିନି ନା?
ନା ନା, ସରିନି। ଆଜି ଆଇଲା ବେଳକୁ 12ଟା 1 ହେଇଯିବ।
ହେସ୍, ବହୁତ ମେହନତ।
ବିଲାତି ନେଲା ହଉଛି କେତେ କହିଲେ? 40 ଟଙ୍କା।
ଏ
ନା, 50 ଟଙ୍କା। ମୁଁ ଶୁଣିଥିଲି ବଡ ପୋଖରୀର, ମୁଁ ସେଟା ମୋର ମିଛ କଥା ଖାଇଥିଲି।
କିଲେ କିଲେ ନେଇକି ଆଇଲୁ?
ଅଧ କିଲୋ। କାକା ଖାଇଲା, କଣ ହେଲା, ଏହା ଖାଇବା ଚକର ଅଛି। କହୁଛି 25 ଟଙ୍କା, 25 ଟଙ୍କା କର ନା, 6 ଦିନ ପୂର୍ବରୁ।
ହଁ ହଁ ସେଇଆ।
ମୁଁ ଶୁଣିଥିଲି 25 ଟଙ୍କା।
ଯା ଯା ଯା, କ'ଣ ବନେଇବା କଥା ବନେଇ, ସବୁ ଜିନିଷ ଆସିଗଲା, ବନା ବନେଇ ଖାଇ ଶୋଇପଡ଼ିଆ। କାଲି ବାପା ଆସିଲେ କେବେ? ବାସ୍, ରେଷ୍ଟ କର, ପାଟରେ ଯା।
ଲୋ ମାଛଟା
ଗୋଳେଇ ଗୋଳେଇ କର, ମୁଁ କିଛି କରିପାରିବିନି ହେଲା। ହଁ, କହିଲି ଦେଖିଆ, ସୋରିଷଟା କ'ଣ ଭାଜା ସରିଲାଣି ନା ନା ଭାଜ?
ସୋରିଷ ଭାଜିଲେ ପିତା ଲାଗେ।
ବେଶୀ ଭାଜିବ ନା, ଖାଲି ଟିକେ। ଆଉ ନ ଗଡ଼େନି ସେ ହବ ନା।
ସବୁ ଖରାରେ ଦେଇ।
ହଁ, ଏ ପିତା ନାଗିବ ଯଦି ମୁଁ
ମୁଁ ଆରଥର କରିଥିଲି ନା।
ନା।
ଲାଗୁଛି?
ନା।
ଲାଗୁନି ନା?
ହଁ, ପିତା ଲାଗୁଛି।
ପିତା ନାଗୁଛି ନା?
ଏତେ ମିଛ ନା ତମର।
ମାଉନ ଟିକେ ଗୁଳା, ଏ ମାଛ ଫାଛ ଗୁଳା।
ମୁଁ ଗୋଳେଇ ତମକୁ ଗୋଳେଇ ତ କୁହାହେଇନି।
ମାଛ ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି।
ତମେ ଏଠି ନୁଙ୍ଗୁରା କରିବ।
ତୁ ଗୋଳେଇବୁ ନା?
ତମକୁ ନୁଙ୍ଗୁରା।
ଆଉ ଏ ମୋ ଡାକିବୁ ନା ବନେଇ ମୁହଁକୁ ମୁହଁକୁ ସେକିଦେମି ଧରିକି।
ମୁଁ ଗୋଳେଇ ତ ଖାଲି ଭାଜିବ।
ନା ନା, ମୁଁ ସେ ଭାଜିବାର ନାହିଁ। ମୁଁ ଭାଜିନେ ବି ନୁଙ୍ଗୁରା ଲାଗିବ ଭାଇ। ତମେ ନିଜେ ଭାଜିକି ମତେ ଦବ ଖାଇବା ପାଇଁ। ମତେ କ'ଣ ଭାବୁଛ ତମେ? କ'ଣ ରୋଷେଇଆ?
ଆମେ କଣ ରୋଷେଇଆ?
ହଁ, ଆଉ ଘର ହଁ।
ସମସ୍ତଙ୍କୁ କାମ କରତେ ପଡେ। ଯୋଉମାନଙ୍କ ଜନ୍ମଦିନ ରୋଷେଇ କରିବା, ରୋଷେଇ କରି ଖାଇବେ।
ହଁ, ବାସ୍,
ଯିଏ ଖାଏ ସେ।
ଆଉ କ'ଣ ପରି କ'ଣ ସ୍କୁଟି ଚଢିକି ବୁଲେ ନା କ'ଣ?
ତେଲ ଟିକେ ଦେଖନି।
ତାହେଲେ କ'ଣ ଦେଖିବୁ?
ସେତିକି କେତେ ଦେମି?
ବାସ୍ ବାସ୍ ବାସ୍।
ଢାଳିଦିଅ ସବୁ।
ନା ନା, ସବୁ କାଇଁ ଢାଳିଦବ, ଢେର ତେଲ।
ତେଲଟା ଗରମ ହେଇଯାଉ, ମୁଁ ଗୁଡ଼ଟା।
ଏ ନେ, ସାବୁନ ଫାବୁନ ନେଇଯାଅ ଏଠୁ ଉଠେଇ।
ଖେଳେଇ ପକେଇଛ ଯିବା ସେ ବଟ କଣ କଣ।
ଉଠେଇଦେ ସବୁ ଦେଖି। ମସଲା କ'ଣ କ'ଣ କରୁଥିଲ? ମସଲା କ'ଣ କ'ଣ ପକେଇଲ ଏଥିର?
ପାନମୁରି, ଜିରା, ସୋରିଷ।
ତମ ଝାଳ ପଡ଼ିଯିବ ସେଠି, ସାଇଡ୍ କରିଦିଅ ଟିକେ।
ମେଥି। ଆଉ ଜୁଆଣି।
ସୋରିଷ ତେଲ।
ସୋରିଷ ତେଲ।
ଗୁଡ଼।
ଗୁଡ଼ ପକେଇ ପାଗ ଦଇନି। ସୋରିଷ ତେଲଟା ଗରମ କରି ରଖି ତା ଦେହରେ ଢାଳିମି।
ଢାଳି ନା?
ନା, ତା ଦେହରେ ଆହୁରି ପକେଇମି। ଶୁଖିଲା ଲଙ୍କା ଥିଲାନି, ଗୁଣ୍ଡ କରିନାହିଁ ନା। ଦେଖା ଲାଲ ଟିକେ ପକେଇମି। କାଶ୍ମୀର ଚିଲି ଟିକେ ଥିଲେ ପକେଇଥାନ୍ତି, କଲର ରେଡ୍ ହେଇଥାନ୍ତା।
ଜଲ୍ଦି ଜଲ୍ଦି ଗୋଳି, ସେ ତ ଅଠା ନେଇଛି ନା, ତେଲଟା ପକେଇ ଗୋଳିଥାନ୍ତି ସିନା। ହୁଁ, ଟିକେ କଲର ପାଉଡର ଟିକେ ପକେଇଦେବୁ କି?
ନା ନା, ନ୍ୟାଚୁରାଲ କଲର, ନ୍ୟାଚୁରାଲ କଲର।
ଏଇ ଭଲ ହେଇଯିବ, ଏଇ ଜାରରେ ରଖିଦେଲେ।
ଟେଷ୍ଟ ଟିକେ ଭଲ ଦରକାର, ଆଉ କିଛି ନାହିଁ। ଆଚାର ତ କଲର ଏମିତି ହୁଏ ନା ଆମ ଘରେ।
ବାସ୍ନା ବଢିଆ ହଉଛି।
ଘରେ ଆଚାର କଲରଟା ଏମିତି ହୁଏ।
ଲଙ୍କାଟା ଟିକେ ପକେଇବା।
ପକଉନ। ହୁଁ, ଥାଉ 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 ଥାଉ।
ଆଉ ଯୋଉ ଏକୁ ଯୋଉ ହେଙ୍ଗୁ ପକେଇବି।
ହେଙ୍ଗୁ ଟିକେ ପକେଇଥାନ୍ତ ସିନା।
ପକେଇବି ନା?
ତେଲରେ ପକେଇଥାନ୍ତ।
ତେଲ ନ ପକେଇ ଏମିତି କଞ୍ଚା ପକେଇ।
ପକେଇଥାନ୍ତ। ଏଇଟା ଭଲ ଦେଖାଯାଉଛି, ମାଉଁସ କଷା ଭଳିଆ ଦେଖାଯାଉଛି, କଡ଼ାରେ ଯେମିତି କଷିଲା ଭଳିଆ ମାଉଁସ ଯେମିତି। ତ ଦେଖନ୍ତୁ କ'ଣ କ'ଣ ମସଲା ପକେଇ କଣ ବନିଲେ: ମେଥି, ସୋରିଷ, ଜିରା, ଜୁଆଣି, ସେତିକି ନା ପାନମହୁରି?
ପାନମହୁରି, ମେଥି, ଜୁଆଣି, ଜିରା, ସୋରିଷ, ଆଉ ହେଉଛି ୟା ଦେହରେ ହେଙ୍ଗୁ ପକେଇମି, ତୀଖା ଲାଲ ପକେଇମି, ଲଙ୍କା ଗୁଣ୍ଡ। ଯଦି ଶୁଖିଲା ଲଙ୍କା ଥାନ୍ତା ଗୁଣ୍ଡ କରି ପକେଇଦେବି। ଆଉ
କଞ୍ଚା ଲଙ୍କା ଗୋଟେ ପକେଇଲେ ଭଲ ଥାନ୍ତା।
ପକା ହେଇଛି।
ଆଉ ପକାଇ, ଆଉ ଲଙ୍କା କାହିଁ ପକଉଛ? ବାସ୍, ଠିକ୍ ଅଛି। ଏ କାଚ ଜାର ଅଛି ନା?
କାଚ ଜାରଟା ପୁରେଇ ଦେଇଛି, ଆଉ କାଚ ଜାର।
ସେଇ କାଚ ଜାରଟା ଗୋଟେ ଜାରରୁ କାଢ଼ିଦେବ। ସେଇ ଜାରରେ, କାଚ ଜାର ରଖିବ, ଜଲ୍ଦି ସିଝିଯିବ। ଖରାରେ ରଖିଲେ ନା, ସେଇ ଗରମ ଗରମରେ ତାକୁ ସିଝିଯିବ। ଏପଟେ ଦେଖିପାରୁଥିବେ, ଏଠି ମାନେ ଆଚାରକୁ ଏଠି ଆଚାର ବନଉଛନ୍ତି। ସେପଟେ ଦେଖିପାରୁଥିବେ, ସେଠି ଜୁଗୁନି ଭଳିଆ ଜଣେ ବସେଇଛନ୍ତି। କ'ଣ ବନେଇବା ପାଇଁ ନା ମାଛ ଭାଜିବା ପାଇଁ ବସେଇଛନ୍ତି।